ନବୀନ କାର୍ଡକୁ ନେଇ ଆସିଲା ସବୁଠୁ ବଡ଼ ଖବର, ଯାହାକି ମେଡିକାଲରେ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଦୂର ହେବ ଗରିବ ଲୋକଙ୍କ ଚିକିତ୍ସା ଟେନସନ୍। ତେବେ ଓଡ଼ିଶା ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବା ବିଏସ୍କେୱାଇ ହେଲ୍ଥ କାର୍ଡ ପରେ ଏବେ ଆସିଲା ବିଏସ୍କେୱାଇ ନବୀନ କାର୍ଡ। ତ ଅଧିକରୁ ଅଧିକ ଲୋକଙ୍କ ମାଗଣା ଚିକିତ୍ସା ସେବା, ଏହି ଆବେଦନ ପ୍ରକ୍ରିୟାକୁ ଆହୁରି ସରଳ କରିଛନ୍ତି ସରକାର। ଏଥିପାଇଁ ଆସନ୍ତାକାଲି ଅର୍ଥାତ୍ ଜାନୁଆରୀ 6 ତାରିଖରୁ 16 ତାରିଖ ଯାଏଁ ଚାଲିବ ପଞ୍ଜୀକରଣ। ଅନଲାଇନ୍ ସହ ମୋ ସେବା କେନ୍ଦ୍ରରେ ହୋଇପାରିବ ରେଜିଷ୍ଟ୍ରେସନ। ତେବେ ଏହି ହେଲ୍ଥ କାର୍ଡକୁ ନେଇ କେତେକ ଲୋକଙ୍କ ମନରେ କିଛିଟା ପ୍ରଶ୍ନ ରହିଛି। ଏହି ବିଏସ୍କେୱାଇ ନବୀନ କାର୍ଡ ପାଇଁ ପଞ୍ଜୀକରଣ କେବେଠୁ ଆରମ୍ଭ ହେଉଛି ନା, ବିଏସ୍କେୱାଇ ନବୀନ କାର୍ଡ ପାଇଁ ଜାନୁଆରୀ 6 ତାରିଖ ଅର୍ଥାତ୍ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି। ରେଜିଷ୍ଟ୍ରେସନ ସରକାରୀ ପୋର୍ଟାଲ ଖୋଲିବା ପରେ 16 ତାରିଖ ଯାଏଁ ପ୍ରକ୍ରିୟା ଚାଲିବ। ଏହି ବିଏସ୍କେୱାଇ ନବୀନ କାର୍ଡ ପରିବାରର ମୁଖ୍ୟଙ୍କ ନାଁରେ ସମସ୍ତେ କରିପାରିବେ ପଞ୍ଜୀକରଣ। ଏହି ବିଏସ୍କେୱାଇ କାର୍ଡ ଥିବା ସତ୍ତ୍ୱେ ନବୀନ କାର୍ଡ ଆପ୍ଲାଏ କରିପାରିବେ କି ନା? ଯଦି ଜଣେ ବ୍ୟକ୍ତିଙ୍କର ପୂର୍ବରୁ ବିଏସ୍କେୱାଇ କାର୍ଡ ଅଛି, ତେବେ ତାଙ୍କୁ ନବୀନ କାର୍ଡର ସୁବିଧା ମିଳିବ ନାହିଁ। ଯଦି ବି ସେ ନବୀନ କାର୍ଡ ଆପ୍ଲାଏ କରିଛନ୍ତି, ତେବେ ତାହା ରିଜେକ୍ଟ ହୋଇଯିବ। ଏହି ବିଏସ୍କେୱାଇ ନବୀନ କାର୍ଡ ମଧ୍ୟରେ କ'ଣ ରହିଛି ପାର୍ଥକ୍ୟ ନା, ବିଏସ୍କେୱାଇ ସ୍ୱାସ୍ଥ୍ୟ କାର୍ଡ କେବଳ ରାସନ କାର୍ଡଧାରୀମାନଙ୍କ ପାଇଁ ଉପଲବ୍ଧ ଥିଲା। ଏହା ପଞ୍ଚାୟତ ସ୍ତରରେ ବଣ୍ଟନ ହେଉଥିଲା। କିନ୍ତୁ ବର୍ତ୍ତମାନ ନବୀନ କାର୍ଡ ଆପ୍ଲାଏ କରୁଥିବା ବ୍ୟକ୍ତିଙ୍କର ରାସନ କାର୍ଡଧାରୀ ହୋଇନଥିଲେ ମଧ୍ୟ ନବୀନ କାର୍ଡ ପାଇପାରିବେ। ଗ୍ରାମାଞ୍ଚଳ ପରେ ସହରାଞ୍ଚଳ ଲୋକ, ସରକାରୀ କର୍ମଚାରୀ ପାଇବେ ବିଏସ୍କେୱାଇ ନବୀନ କାର୍ଡ। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ଯୋଜନାର ସାମିଲ କରାଯିବ। କଟକ ବାଲିଯାତ୍ରା ଉପର ପଡ଼ିଆରେ ଏନେଇ ସୂଚନା ଦେଇଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଏବେ ଗ୍ରାମାଞ୍ଚଳରେ ସମସ୍ତଙ୍କୁ ବିଏସ୍କେୱାଇ ନବୀନ କାର୍ଡ ଦେବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଆସନ୍ତାକାଲି ଏଥିପାଇଁ ଅନଲାଇନରେ ପଞ୍ଜୀକରଣ କରାଯିବ। ପ୍ରତି ପଞ୍ଚାୟତରେ ବାକି ରହିଥିବା ଲୋକଙ୍କୁ ଏହି ଯୋଜନାର ସାମିଲ କରିବାକୁ 5ଟି ଅଧ୍ୟକ୍ଷ ଆହ୍ୱାନ ଦେଇଛନ୍ତି। ନବୀନ କାର୍ଡର ସୁବିଧା ତାଲିକାଭୁକ୍ତ ସମସ୍ତ ରାଜ୍ୟ ଓ ରାଜ୍ୟ ବାହାରେ ଘରୋଇ ହସ୍ପିଟାଲରେ ମାଗଣାରେ ଚିକିତ୍ସା ସୁବିଧା। ପରିବାର ପାଇଁ ବାର୍ଷିକ 5 ଲକ୍ଷ, ମହିଳାଙ୍କ ସଦସ୍ୟଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସା, ହୃଦରୋଗ, କିଡନୀ ରୋଗ, ବ୍ରେନ୍ ଷ୍ଟ୍ରୋକ୍, ବ୍ରେନ୍ ଟ୍ୟୁମର ଭଳି ଜଟିଳ ରୋଗର ଚିକିତ୍ସା ମିଳିପାରିବ। ଗମ୍ଭୀର ମସ୍ତିଷ୍କ କ୍ଷତ, ପୋଡ଼ାଜଳା ଆହତ, ସ୍ନାୟୁ ମାଂସପେଶୀ କ୍ୟାନ୍ସର ଭଳି ଜଟିଳ ରୋଗର ଚିକିତ୍ସା ମିଳିପାରିବ। ତେବେ ଆସନ୍ତାକାଲି ଅର୍ଥାତ୍ ଜାନୁଆରୀ 6 ତାରିଖରୁ 16 ତାରିଖ ଯାଏଁ ଚାଲିବ ଏହି ପଞ୍ଜୀକରଣ। ଅନଲାଇନ୍ ସହ ମୋ ସେବା କେନ୍ଦ୍ରରେ ମଧ୍ୟ ଏହି ରେଜିଷ୍ଟ୍ରେସନ ହୋଇପାରିବ। ଆଉ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରି କୁହନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ।